Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକିରି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଏବେ ଯାଉଛି BSNL office କିଛି ସିମ୍ର କାମରେ। ମାର ସିମ୍ ଟିକେ ବଡ଼ ସିମ୍ଟା ଅଛି, ପୁରୁଣା ସିମ୍, ତାକୁ କାଟିକିରି ଯେଉଁ ନୂଆ ଫୋନ୍ଟା ଆସିଲା BSNL ସିମ୍ଟା, ଜିଓ ସିମ୍ ତ ପଡ଼ିଛି, BSNL ସିମ୍ଟା ସେ ନୂଆ ଫୋନ୍ରେ ପକାଇବାକୁ ହେଉନାହିଁ। ତ ଚାଲନ୍ତୁ ଯିବା BSNL office. ପୁରା ଭିଡ଼ିଓ ରହିବେ, ଦମଦାର ଭିଡ଼ିଓ ହେବାର ଅଛି, ମଜାଦାର ଭିଡ଼ିଓ ହେବାର ଅଛି। ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରି ଚାଲିଥିବେ। ଗୋଟେ ବଟନ୍ ତ ଦବାଇବାର ଅଛି, ପଇସା ପଡ଼ୁନି। ଓକେ, ଚାଲନ୍ତୁ।
BSNL sim କରଞ୍ଜିଆରେ ସବୁ ଏଇଠୁ ଅପରେଟ୍ ହୁଏ। କେତେ ସବୁ ଡିଭାଇସ୍ ଲାଗିଛି ଦେଖନ୍ତୁ।
BSNL office ଆସିଛି। ମାର ସିମ୍ଟା କାମ ଦେଉନି। ଯେଉଁ BSNL number ଥିଲା ତାକୁ ଛୋଟ ସିମ୍କୁ କରିବାକୁ ପଡ଼ିବ। ପୁରୁଣା ସିମ୍ ଥିଲା ବଡ଼, ସେଥିପାଇଁ ଆସିଛି। କାମ ଚାଲିଛି, ଚାଲନ୍ତୁ ନେଇଯିବା ଆଜି କାମ ସାରିକି। ଯେଉଁ ଦେଖନ୍ତୁ BSNL office, land phone ଯୁଗ ଥିଲା ବେଳୁ ଏସବୁ କାମ ଚାଲିଛି ଏଠି।
ସିମ୍ ମୁଁ ଆକ୍ଟିଭ କରିଦେଲି।
ଇଏ ହେଲା ଆମର BSNL office. ମୁଁ ମାର ଯେଉଁ ସିମ୍ଟା ଆପ୍ରୁଭାଲ୍ କରିବାକୁ ଆସିଥିଲି, 2 ଦିନ ଲାଗିଯିବ। ତ 2 ଦିନ ପରେ ପୁଣି ଆସିବା। ମୋ ନାଁରେ ସେଟା ହେବ, ସେଟା ଜେଜେଙ୍କ ନାଁରେ ଥିଲା, ଜେଜେ ତ ଗଲେଣି, ହେଇପାରିବନି। KYC ମୋ ନାମରେ ହେଇକିରି ତାପରେ ମାର ସିମ୍ ହେବ।
ଆମ ଛାତ ଉପରର ଗେଣ୍ଡୁ ଫୁଲ। BSNL ଅଫିସରୁ ଆସି ସାରିଲା ପରେ ଏବେ କ୍ଷୀର ଆଣିବାକୁ ଯିବା। ଚାଲନ୍ତୁ, ଗାଧେଇ ସାରିଲା।
ଏ ବର୍ଷ ବି ଆମର ଚିକିରି ବାବୁ ଧାନ କୁଟିବା ଆରମ୍ଭ କରିଦେଲାଣି ମେସିନ୍। ଆରଥର ବି ଦେଖେଇଥିଲି ଆପଣଙ୍କୁ, ତାଙ୍କ ଘର ସାମ୍ନାରେ ସେ ମେସିନ୍ ଦ୍ୱାରା ଧାନ କୁଟେ। ବାଇଗଣ ଭର୍ତ୍ତା, ବାଇଗଣ ପୋଡ଼ିକିରି ଖିଆଯିବ ଆଜି।
ମୁଁ ଟମାଟର ଆଉ ବାଇଗଣ ଭର୍ତ୍ତା ଖାଇବି ବୋଲି ଭାବିଥିଲି, କିନ୍ତୁ ଅଣ୍ଡା ଫ୍ରାଏ ରାଇସ୍ ଦେଖିଦେଲି ଯେତେବେଳେ, ଆଉ ସେଗୁଡ଼ା ଛାଡ଼ିଦେଲି। ଏଗୁଡ଼ା ଏବେ ଖିଆ ହେବ।
ଜବରଦସ୍ତ। ଜବରଦସ୍ତ ହେଇଛି। ମୁଁ ନିଜେ କରିଛି, ଏତେ ବଢ଼ିଆ କରିଦେଉଛି ବେଳେବେଳେ ମୁଁ ରୋଷେଇ ନିଜେ ଜାଣିପାରୁନି। ଜବରଦସ୍ତ, ନିଜେ କରିକି ବାସ୍ ପଟାପଟ ପଟା, ଖାଲି ବାସି ଅରୁଆ ଭାତ ଥିବା ଦରକାର। ଗେଷ୍ଟ ଆସିଛନ୍ତି ବୋଲିକି ବିକ୍ରମ ଭାଇଠୁ ଖାସି ଖାଲି ହାଣି ହାଣି ନେଉଛି ମୁଁ। କଲଜା ସହିତ ଚର୍ବି, ଚର୍ବି ଏକ୍ସଟ୍ରା। ବିଭୁତି ବାବୁ ଆସୁଛନ୍ତି ଗେଷ୍ଟ ହିସାବରେ, ଖାଲି ମୁଣ୍ଡିଆ ବେଲ୍ଟୁ ନେଇଛି କି। ମସଲା କଷା ଚାଲିଲାଣି ସେ। ସେପଟେ ମସଲା ବି କଷା ଚାଲିଛି। ଆସିବା ପୂର୍ବରୁ ରୋଷେଇଟା ସରିଯିବା ଦରକାର। ମୋ ଭାଗରେ ପଡ଼େଇଛି ରୋଷେଇ ମଟନର। ବିଭୁତି ଆଉ ତାଙ୍କର ନବବିବାହିତ ଧର୍ମପତ୍ନୀ ଆଜି ଆସୁଛନ୍ତି। ମଟନ ବି ଏବେ ପଡ଼ି ସାରିଲାଣି ପ୍ରେସରରେ। ହେଇଗଲା ପ୍ରାୟ, ଗ୍ୟାସ୍ ବନ୍ଦ।
ବିଭୁତି ବାବୁ ଆସିଗଲେଣି ତାଙ୍କ ଧର୍ମପତ୍ନୀଙ୍କ ସହିତ, ଏବେ ଖାଉଛନ୍ତି। ମୁଁ ଅବଶ୍ୟ ତାଙ୍କୁ ଚେୟାର ଅଫର୍ କଲି, ଉପରେ ବସି ଖାଆନ୍ତୁ। ନାଇଁ, ଆମେ ତଳେ ବସିକି ଖାଇବୁ କହିଲେ, ତ ତଳେ ବସିକି ଗେମ୍ପୁଛନ୍ତି ପୁରା। ଦେଖନ୍ତୁ, ଆଉ ମଟନ୍ କୁଆଡ଼େ ଭଲ ପାଏ ବିଭୁତି।
ଏବେ ମୋର ଖାଇବା ପାଳି, ଆଉ କଲିଜାଟା ପଛକୁ ପାଇ। ଏଇଟା ସେକେଣ୍ଡ ଡେ, ଜାଣି ରଖନ୍ତୁ। ତ ଆମ ଘରର ଆଲମାରିର ଚାବି ହଜିଯାଇଛି, ତ ଆମେ ଚାବି ପୁଣି ତିଆରି କରିବାକୁ ଡାକିଛୁ। ଆମର ଏଠି ଯିଏ ଚାବି ତିଆରନ୍ତି, ସେ ପିଙ୍କ କଲର୍ ଆଲମାରି ଚାବି ଆଉ ଏ ଆଲମାରି ଚାବି।
ଆର ଚାବି ହଜିଯାଇଛି, ସେଥିପାଇଁ ନୂଆ ଚାବି ତିଆରି କରାହେଉଛି। ଡାକିକି ଆଣିଛି କରଞ୍ଜିଆ ବଜାର ମୁଁ ଆମର ଏଇ ମିସ୍ତ୍ରୀଙ୍କୁ, ଭାଇଙ୍କୁ।
ବାସ୍, ଚେକ୍ କରୁଛି ଏବେ, ଖୋଲିଗଲା, ଚାବି ବନିଯାଇଛି। Thank you ଭାଇଙ୍କୁ।
ମାଇକେଲ ପୁଣି ଆସି ପହଞ୍ଚି ଯାଇଛି କରଞ୍ଜିଆରେ। ବହୁତ ଶୀଘ୍ର ଦେଖା ବୋଲିକି ଆମେ ଭାବିନଥିଲୁ। ପୁଣି ସିଙ୍ଗଡ଼ା ଆଳୁଚପ ଧରିକି ବି ଆସିଛି। ଉଠ ତ, ଉଡ଼ିଯିବ।
ଆକ୍ଚୁଆଲି ସେ ବଲ୍ଟା ପରେ ପାରାଟା ଯେଉଁ ବସିଯାଇଛି, ବଲ୍ ହଲିଯାଇଛି ଆଉ ଜଳୁନି। ମାଇକେଲ ଉଠିକିରି ଆସୁ ଆସୁ ଘରେ ଟିକେ ବଲ୍ ଜଳେଇ ଦେବ। ଆମର କାମ ଜାଣିଛି ନା ସେଗୁଡ଼ା ସବୁ।
କ'ଣ ବାହାରାଇ ଦେବା, ତୁ ଇଏ କର। ଆକ୍ଚୁଆଲି ହୁଣ୍ଡା ଗୋଡ଼ଉଛି କିନ୍ତୁ ଯାଉନାହିଁ, ସେ ଭିତରେ ରହିଛି। ଏଠୁ ପୁଣି ନହେଲେ ବଲ୍ ଉପରେ ବସିବ ସେ। ତଳ ରାସ୍ତାଟା ଆକ୍ଚୁଆଲି ସେ ଦେଖିପାରୁନି, ତଳ ରାସ୍ତାଟା ଆକ୍ଚୁଆଲି ସେ ଦେଖିପାରୁନି। ଧରିବାକୁ ପଡ଼ିବ, ଧରିବାକୁ ପଡ଼ିବ। ବାସ୍ ବାସ୍, ବାହାରିଗଲା ଏବେ। ଆଜି ଆସିକି ହିଁ ପୁଣି ରୋଷେଇ ଆରମ୍ଭ କରିଦେଲାଣି ସେଇ ଘରେ, ସେଇ ବୁବୁଲ ରୁମ୍ରେ। ମାଛ ଆଣିକି ଆସିଛି, ସମୁଦ୍ରୀ ଲୁଣି ମାଛ। ସ୍ନେହ କେମିତି ଦେଖ, କି ମାଛ ମାଇକେଲ? କଇଁଗା ହେଇଗଲା ମାଛ। ଏଠୁ ଭାଜିକି ଆଣିଛି, ସୁଜି ମ୍ୟାଡ଼ାମ ପଠେଇଛନ୍ତି। ସେଠି ବୁବୁଲ ଶୋଇଛି, ଖିଆ ହବ ଆଉ। ଆସୁ ଆସୁ ବି କୁକୁଡ଼ା ଧରିକି ଆସି ସାରିଲେଣି। ତାଙ୍କର ରୀତି ତ ରହିଛି। ଆଉ କୋଉଠୁ ଆଣିଲୁ ଏଇଟା? ଆସିଲା ବେଳକୁ ହଉନି ଦେଶୀ କୁକୁଡ଼ା। ମୁଁ କହିଲି ପୁରୀରେ କୁଆଡ଼େ ମିଳିଲା ଯେ ଆଣିବ। ଦେଖିଲା ବେଳକୁ ରାସ୍ତାରୁ ଆଣି ଆସିଛି। ମାଛ ବି ହେଇଗଲା। ଏଠି ମଟନ୍ ଗରମ ହେଉଛି, ହେଇ ଆସିଲାନି। ଏ ପୁରା ଇଏଟା ବାରି ନେବେ ଚରୁ, ଇଏଟା ଅଛି, ଏଟା ଘୋଡ଼େଇବା ଦରକାର। ଆରମ୍ଭ କରିଦେଲୁଣି, ଏବେ ଖାଇବା ଆରମ୍ଭ କରିଦେଲୁଣି। ମାଛ ଆଉ ମୁଢ଼ି। ବୁବୁଲ, ଟିକେ ଟେଷ୍ଟ କରୁଛୁ, କେମିତି ଲାଗୁଛି ବେ? ରାଗ ହେଉଛି ପୁରା।
ହାଲକା ରାଗ ଅଛି।
ସମୁଦ୍ରୀ ପୁରୀ ମାଂସ ଆଉ ପୁରୀ ଷ୍ଟାଇଲର ରାନ୍ଧା।
ପୁରୀ ମାଛ।
ପୁରୀ ମାଛ ବି ମାଇକେଲ ଏବେ ଖାଇବେ। ଖାଇବା ଆରମ୍ଭ କରିଦେଇଛି ବୁବୁଲ।
ତମ ଖାଅ, ତମ ଖାଅ।
ରାଗ ହେଇଛି ମସଲା। ସମୁଦ୍ରୀ ଲୁଣି ମାଛ କିନ୍ତୁ ଟପ୍ ହେଇଛି। ମସଲା ଟିକେ ହାଲକା ରାଗ ହେଇଗଲା, ବଢ଼ିଆ। କ୍ୟାଲେଣ୍ଡର ଆଜି ଆସିଗଲା।
ଥାର୍ଡ଼ ଡେ ଭାଇମାନେ।
ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଲାଗିଗଲା, ପ୍ରିଣ୍ଟ ହେଇକି ଆସିଯାଇଛି। କାଲି ସେଦିନ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଡିଜାଇନ୍ ସରିଯାଇଥିଲା ସଞ୍ଜୀବ ଭାଇଙ୍କ ଷ୍ଟୁଡ଼ିଓରେ। ସେଇ ଷ୍ଟୁଡ଼ିଓରେ ହିଁ ମୋର ପ୍ରାୟ କାମ ରୁହେ, ଯେତେବେଳେ ମୁଁ ଆଲାଉନ୍ସ କରେ କି ଏଡ଼ିଟ୍ କରେ, ପ୍ରାୟ ସେଇଠି ହିଁ କାମ ଥାଏ। ସେଇଠି ହିଁ କ୍ୟାଲେଣ୍ଡର ଏଡ଼ିଟ୍ କରିଥିଲି। ତ ଆସିଯାଇଛି, ଦେଖନ୍ତୁ, ଦୋକାନରେ ଲାଗିଗଲା। ତାପରେ ପରେ ସବୁଆଡ଼େ ବାହାରି ଗଲାଣି ସବୁ ପ୍ରାୟ। ଦେଖିବେ ଆପଣମାନେ, କରଞ୍ଜିଆ ବଜାରରେ ଲାଗିଥିବ।
ଇଏ ମୋ ଦୋକାନରେ ଲଗେଇ ଦେଇଛି, ବଢ଼ିଆ ଲାଗୁଛି ନା? ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ଆସିଛି। ଫ୍ଲେକ୍ସର କରାହେଇଛି ଏ ବ୍ୟାନର ଏଥର। ପାଞ୍ଚପୀର ପ୍ରିମିୟର ଲିଗ୍ ଟିକେ ଦେଖିବାକୁ ପଳେଇ ଆସୁଛୁ ଆମେ। ପାଣ୍ଠରେ ମିଲନ ଖେଳୁଛି, ଏବେ ବସିକି ଟିକେ କାମ କରୁଛି। ୟା ପରବର୍ତ୍ତୀ ମ୍ୟାଚ୍ ତାର ଅଛି। ଆଜି ବି ତିନି ତିନିଟା ଖେଳ ଥିଲା। ୟା ପୂର୍ବ ମ୍ୟାଚ୍ଟା କେକେଆର୍ ହାରିଗଲା, ବିଟୁ ଯେଉଁ କ୍ୟାଚ୍ ହାତ ଛଡ଼ା କଲା, ଆପଣମାନେ ଯିଏ ଥିବେ ଦେଖିଥିବେ।
ବିପିଏଲ୍ ଖେଳ ଟିକେ ଦେଖିବାକୁ ପଳେଇ ଆସିଛୁ। ବଣ୍ଟି ପଛରେ ଅଛି, ଖୁଆଇଲା ମୁଢ଼ି ମସଲାଟା ଟିକେ, ତାପରେ ରହିକି ଟିକେ ଖେଳ ଦେଖୁଛି। ଚାଲନ୍ତୁ, ମିଲନ ଏବେ ବ୍ୟାଟିଂ କରୁଛି। ଆଜାଦ କ୍ଲବ ଆଉ ଜେଏମ୍ବି ୱାରିୟର ଭିତରେ ମ୍ୟାଚଟା।
उठाकर खेला, फेंक किया, नीचे दबा के दबा दिया और नतीजा उतना अच्छा संपर्क नहीं और नतीजा एक
ୱିକେଟ୍ 50 ମାରି ସାରିଲା ପରେ ଗଲା ମିଲନ।
समाप्त होता हुआ।
ଇଏ।
ୟା ପୂର୍ବ ମ୍ୟାଚ୍ରେ
ଏବାର ଆଜି କର୍ଣ୍ଣଧାର ସେଇ ପ୍ରବୀଣ ଘଣା କ୍ୟାଚ୍ ଉପରେ କ୍ୟାଚ୍ ଛାଡ଼ିଛନ୍ତି। ଏବେ PPL ଖେଳ ଦେଖିକି ପାଣ୍ଠରୁ ଫେରିଲା ବେଳକୁ ଟିକେ ଟାଟରେ ଚାଟ୍ ଖାଇବ ଟୁନା କହିଲା, ତ ଟୁନା ସାଙ୍ଗରେ ଯାଇଥିଲି ନା, ତ ଟିକେ ଚାଟ୍ ଖାଇସାରିଲା ପରେ ପୁଣି ଯିବୁ ଟାଟରୁ।
ମାଇକେଲ ଉର୍ଫ ଟୁନା ଉର୍ଫ ମୁଣ୍ଡା ଛୁଆମାନଙ୍କ ସାଙ୍ଗେ ଖେଳି ଦେଉଛି। ସେମାନେ ରୋଲ୍ ଖାଇବାକୁ ଆସୁଛନ୍ତି।
ଭିତରେ ମାଇକେଲ ଗୋଟେ କମ୍ପିଟିସନ୍ କରିଥିଲା, ତ ଦେଖନ୍ତୁ କମ୍ପିଟିସନ୍ଟା କେମିତି ଚାଲିଛି। କମ୍ପିଟିସନ୍ ଚଲେଇଛି ଆଉ କିଏ ଫାର୍ଷ୍ଟ ପ୍ରାଇଜ୍ ବି ପାଇଲା ଦେଖନ୍ତୁ।
ତ ମାଇକେଲ ଏଠି ତାଙ୍କୁ ଗୋଟେ କମ୍ପିଟିସନ୍ ଦେଇଛନ୍ତି, ଯିଏ ରୋଲ୍ ଆଗରେ ଖାଇକି ସରେଇବ 20 ଟଙ୍କା ପ୍ରାଇଜ୍ ଦେବ।
ନନ୍ଦିତା ସେଠୀ।
20 ଟଙ୍କା ଭାଇ ଉଠନ୍ତି ଦୋକାନ ବାଲାଠୁ ଏବେ ଦେବାକୁ ଯାଉଛି। ପାଞ୍ଚ ପିଲାଙ୍କ ଭିତରେ ମୁଁ କମ୍ପିଟିସନ୍ କରିଥିଲି। ଇଏ ଝିଅ ହେଲା ଫାର୍ଷ୍ଟ ପ୍ରାଇଜ୍ର ବିଜେତା। ଫାର୍ଷ୍ଟ ପାଇଛନ୍ତି, ରୋଲ୍ ଅର୍ଡ଼ର କରିଥିଲେ ସମସ୍ତଙ୍କର ରୋଲ୍, କିନ୍ତୁ ଇଏ ଝିଅ ହେଲା ସବୁଠୁ ଫାର୍ଷ୍ଟ ପାଇଛନ୍ତି। ତେଣୁକରି ମୋ ତରଫରୁ ଖୁସିରେ ଆଗରୁ 20 20 ଟଙ୍କା ମୁଁ ଦେଉଛି ଖୁସିରେ। ନାଁ ହେଲା ନନ୍ଦିତା ସେଠୀ ଝିଅଙ୍କ ନାଁ।
ନନ୍ଦିତା ସେଠୀ। ଓକେ।
ପୁଣି ମୁଁ କରଞ୍ଜିଆରେ ପହଞ୍ଚି ସାରିଲା ପରେ ପାଣ୍ଠରୁ PPL ଦେଖିକରି ଜିତୁ ପାଖକୁ ପଳେଇ ଆସିଛି ରୋଲ୍ ଖାଇବାକୁ।
ଖାଇବାକୁ ଆସିଛି, ଭୋକ ନାଗୁଛି। ଭଲ ରୋଲ୍ କରେ ତ ଭୋକ ଯେତେ ଦୂର ନାଗୁଛି ବନେଇକି ଦେଉଛି। କୁକର ଗୋଟେ ଭଲ ହେଇଗଲାଣି। କେତେ ନେଉଛୁ ଡେଲି? ଯିଏ ଡାକିବ ବି କଲ୍ରେ କେତେ ନେବୁ?
ଫ୍ରିରେ।
ହଁ।
ସ୍ମାର୍ଟ ଆନ୍ସର୍ ଟିକେ ଦେଲେ।
ଭଲ ଲାଗୁଛି।
ମୁଁ ଏବେ ରୋଲ୍ର ମଜା ନେଉଛି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।